ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସସ୍ମିତା ଦାସ ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଦେଶୀ ଚିକେନ୍ କେମିତି ମୁଁ ନୂଆ ଷ୍ଟାଇଲରେ କରୁଛି। ଏମିତି କେଉଁମାନେ କରିଛନ୍ତି ମୋତେ କମେଣ୍ଟରେ କହିବେ, ଏମିତି ରୋଷେଇ କେଉଁମାନେ କରିଛନ୍ତି। ଏ ହେଲା 500 ଗ୍ରାମ ଚିକେନ୍, ଇଏ ହେଲା 5ଟା ଆଳୁ, ଇଏ ହେଲା ଲଙ୍କାଗୁଣ୍ଡ, ଇଏ ହେଲା ହଳଦୀ ପାଉଡ଼ର, ଇଏ ହେଲା ରୁଚି ପାଉଡ଼ର, ଇଏ ହେଲା ଲୁଣ, ଇଏ ହେଲା ଗରମ ମସଲା, ଇଏ ହେଲା ପିଆଜ, ଇଏ ହେଲା ଧନିଆ ପତ୍ର, ଇଏ ଟମାଟୋ 2ଟା, ଇଏ ହେଲା ଲଙ୍କା, କଞ୍ଚା ଲଙ୍କା 4ଟା, ଇଏ ହେଲା ରସୁଣ ଛେଚା, ଇଏ ହେଲା ଅଦା ଛେଚା, ଆଉ ଇଏ ହେଲା ତେଲ 150 ଗ୍ରାମ। ଚାଲନ୍ତୁ ଦେଖିବା କେମିତି ହେଉଛି ବି ରୋଷେଇଟା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଚିକେନକୁ ପକାଇଦେବା, ଚିକେନକୁ ଦେଇଦେବା, ତାପରେ ଆଳୁ। ଏମିତି କେଉଁମାନେ ରୋଷେଇ କରି ଖାଇଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତାପରେ ପିଆଜ, ଯୋଡ଼େ ବଡ଼ ବଡ଼ ପିଆଜକୁ ମୁଁ ସରୁ ସରୁ କରି କାଟି ଦେଇଛି। ତାପରେ ଅଦା ଛେଚା, ତାପରେ ରସୁଣ ଛେଚା, ତାପରେ 4ଟି କଞ୍ଚା ଲଙ୍କା, ତାପରେ ଟମାଟୋ ପକାଇ ଦେଇଛି। ଧନିଆ ପତ୍ରଟା ମୁଁ ପଛରେ ପକାଇବି କଷି ଆସିଲା ବେଳକୁ। ତାପରେ ଏବେ ପକାଇବା ମସଲା ସବୁ, ହଳଦୀ ପାଉଡ଼ର, ଲୁଣ, ରୁଚି, ଲଙ୍କା। ଆପଣମାନେ ଯଦି ବେଶୀ ଲଙ୍କା ଖାଉଛନ୍ତି ତାହେଲେ ଲଙ୍କା, କଞ୍ଚା ଲଙ୍କା କାଟି ପକାଇବେ, ନଚେତ ନ ପକାଇବେ। ତାହେଲେ ଗରମ ମସଲାଟା ପକାଇ ଦେଉଛି। ଏବେ ବର୍ତ୍ତମାନ ତେଲ ପକାଇବା। ତେଲ ମୁଁ ପକାଇଦେଲି। ଏବେ ଭଲସେ ଗୋଳେଇ ଦେବା ମସଲାକୁ, ଚିକେନ୍ ଦେହରେ ପୁରା ମେଲ୍ଟ କରିଦେବା। ଏମିତି କଲେ କ'ଣ କି ଶୀଘ୍ର ହେଇଯାଏ ସବୁବେଳେ। ଆପଣ ଶୀଘ୍ର ଚାହୁଁଥିବେ କରିବା ପାଇଁ, ତାହେଲେ ଏମିତି ସବୁ ଗୋଳେଇକି ଚୁଲି ହଉ, ଗ୍ୟାସ୍ ହଉ, ଯାହା ବି ହଉ ବସେଇଦେବେ, ତାହେଲେ ଶୀଘ୍ର ହେଇଯିବ। ଦେଖନ୍ତୁ, ମସଲା ଏ ଭଲସେ ଚିକେନରେ ମେଲ୍ଟ ହେଇଗଲାଣି, ଆଳୁ ବି ମସଲାରେ ପୁରା ଗୋଳେଇ ହେଇଗଲାଣି। ତାପରେ ଆମେ କ'ଣ କରିବା, ଏବେ ଥାଳିଟାକୁ ଘୋଡ଼େଇ ଦେବା। ଏବେ ତାକୁ ଚୁଲି ଉପରେ ବସେଇବା। ହଉ, ଏବେ ଚାଲ ଦେଖିବା ଚିକେନ୍ କେମିତି ହେଲାଣି। ମୁଁ ତ ଘୋଡ଼େଇ ଦେଇଥିଲି, ସବୁ ଗୋଳେଇ। ଏବେ ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ କଷି ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେବା। ଆଉ ଅଳ୍ପ ଥାଉ, ତରକାରୀ ଓହ୍ଲେଇ ସାରିଲା ପରେ ପକାଇବା। ଧନିଆ ପତ୍ର ପଡ଼ିଗଲା। ଅଧିକ ଜୋରେ ଜାଳଟା ଜଳୁଛି, ଜାଳ କାଢ଼ିଦେବା। ଏବେ ଦେଖନ୍ତୁ ଚିକେନ୍ କେମିତି ଦେଖାଯାଉଛି, କଷି ହେଇଗଲାଣି। ଆଉ ଟିକେ ହେଇଗଲେ ହଁ, ଆକୁ ଆଉ ଟିକେ ଘୋଡ଼େଇ ଦେବା।
ବଢ଼ିଆ ବାସ୍ନା ବି ହଉଛି ନା?
ମସଲା ଆଉ ଟିକେ ମିଶିଗଲେ ଗରମ ପାଣି କିଛି ଦେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ୍। ଏବେ ଚାଲନ୍ତୁ ଦେଖିବା ହେଲାଣି। ଦେଖନ୍ତୁ, ମସଲା ତେଲ ଏବେ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଚିକେନ୍ ଯେତେ କଷିବେ ସେତେ ଭଲ।
ଚିକେନ ଯଦି କଷିବେ ବେଶ ଟେଷ୍ଟ ଲାଗିବ।
ହଁ, ଦେଖନ୍ତୁ କେଡ଼େ ଶୀଘ୍ର ହେଇଗଲା ଚିକେନ୍ କଷା।
ହୁଁ।
ଆଳୁ ବି ସିଝି ଆସିଲାଣି, ଦେଖନ୍ତୁ ଆଳୁ ସିଝି ଆସିଲାଣି।
ହୁଁ।
ଏବେ ଅଳ୍ପ କିଛି ପାଣି ଦେଇଦେବା ସେଥିରେ ସିଝିବା ପାଇଁ। ଦେଖନ୍ତୁ, ଗରମ ପାଣି ରଖିଥିଲି, ଗରମ କରିକି ସେଥିରେ ଦେଇଦେଲି। ସାଙ୍ଗମାନେ ଦେଖ, ମୁଁ ଗୁଡୁନୁ ଶୋଇନି। ଗୁଡୁନୁ, ଏ ଗୁଡୁନୁ, ତୁ ଶୋଇବୁନି? ମାମୁନି ବା ମାମୁନି, ତୁ ଶୋଇବୁନୁ? ସେ କଥା ମାଇଁକି ହନଉଛି ଏଠି। ଏ ଗୁଡୁନୁ, ହାଇ କହିଦଉନୁ। Hi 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 କହିବୁନୁ? ଏଇ ବାବା ବାବା ବା। ଶୁଭୁ କାଇଁ? କାଇଁ ଶୁଭୁନି? ଶୁଭକୁ ବି ନିଦ ଲାଗିନି, ନିଦ ଲାଗିନି ଶୁଭୁକୁ। ଶୋଇବୁନୁ? ଏ ଦେଖୁଛି ମୋ ଝିଅକୁ ଅନଉଛି। ଶୁଭୁ ବା, ହେ ମାକୁ ଅନେଇଛୁ? ମାକୁ ଟିକେ ହାଇ କରିଦେବୁ, ଟିକେ ହାଇ, ଟାଟା କର, ଟିକେ ଟାଟା କର, ଟାଟା କରେ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଆସି ଫୁଟିଲାଣି। ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝିଲାଣି କି ନାହିଁ ଦେଖିବା। ସିଝିଲାଣି, ଆଉ ଟିକେ ଟିକେ ସିଝିବ। ଦେଖନ୍ତୁ, ବଢ଼ିଆ କଲର୍ ଆସିଯିବ ଏଇନା।
କେତେ ସୁନ୍ଦର ହେଇଗଲାଣି ନା? କର ଶୀଘ୍ର।
ଏବେ ଦେଖନ୍ତୁ, ଚିକେନ୍ ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ଓହ୍ଲେଇ ଦେଇକି ଧନିଆ ପତ୍ର ପକାଇଦେବା ନା ରାଣୀ?
ହୁଁ।
ରାଣୀ, ଧନିଆ ପତ୍ର ପକାଇଦେ। ଏବେ ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ୍। ଏମିତି କେଉଁମାନେ ଏମିତି ଷ୍ଟାଇଲରେ କେଉଁମାନେ କରିଛନ୍ତି ଆଉ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ କେମିତି ହେଇଗଲା। ଏମିତି ଚିକେନ୍ କଲେ ମାନେ କମ୍ ସମୟ ଭିତରେ ହେଇଯିବ ଶୀଘ୍ର।
ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ, କମେଣ୍ଟରେ କହିବେ ଏମିତି କେଉଁମାନେ କରିଛନ୍ତି ଆଉ ଖାଇଛନ୍ତି। ଏବେ ଘୋଡ଼େଇ ଦେବା, ଥଣ୍ଡା ହେଇଗଲେ ଖାଇବା। ଆଉ
କଣ କି କଣ?
ହଉ ସାଙ୍ଗମାନେ, ଆମେ ବି ଯାଉଛୁ ଖାଇବୁ। ବାବୁନ, ହାଇ କରିଦେ।
ହାଏ।
ଆମ ଡାଡି ଏଠି ବସିକି ଆମେ ଖାଇଲାଣୁ।
ଚିକେନ ଭାତ।
ଚିକେନ୍ ଭାତ, ଲୁଣ ଲଙ୍କା ଭାତ, ଚିକେନ୍। ରାଣୀ ତା ଝିଅ ଦେଖି, ମୋ ବୋଉ, ଏ ମୋ ଝିଅ ଏଠି।
ମୋ ଝିଅ।
ମୁଁ ଏଇ ପିଢ଼ା ପଟାରେ ବସିବି ଏଠି। ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଲୁଣ ଲଙ୍କା ଏଇଠୁ ଆଣ ହେଇଛି। ରଖୁ ସାଙ୍ଗମାନେ।